ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଝଲସୁଛି ଶ୍ରୀକ୍ଷେତ୍ର। ଯଜ୍ଞ ମଣ୍ଡପ ନିକଟରେ ଥିବା ସ୍ୱତନ୍ତ୍ର ଗୃହରେ ଅଙ୍କୁର ପୂଜନ ଅନୁଷ୍ଠିତ। ଦେଶ ବିଦେଶରୁ ଆସିବେ 900 ଅତିଥି। ସ୍ୱାଗତ ଏବଂ ରହଣି ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କୋରାପୁଟ ଝଡ଼ିପାଇ ଗାଁରେ ଅଭାବନୀୟ ଘଟଣା। ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ବିବାହକୁ ନେଇ ପରିବାର ଲୋକେ ରାଜି ନ ହେବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ଗାଁରେ ଶୋକାକୁଳ ପରିବେଶ। ପୋଲିସର ତନାଘନା ଜାରି। ଯାଜପୁର ଆଇଟିଆଇ ହଷ୍ଟେଲରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ଖୋଲତାଡ଼ ଜାରି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଆଠଗଡ଼ ବାଲିସାହିର କୁଟିଳାଙ୍କ ପାଇଁ ଜୀବନ ପାଲଟିଛି ଯନ୍ତ୍ରଣାର ପ୍ରତିଶବ୍ଦ। ଛିଣ୍ଡା ପଲିଥିନ୍ ତଳେ 2 ମାସର ଛୁଆ, ପକ୍ଷାଘାତ ରୋଗୀଙ୍କ ସମେତ 6 ପ୍ରାଣୀ। ସଞ୍ଜ ନଇଲେ ପଶିଯାଆନ୍ତି ସାପ ବିଛା। ଗୁହାରି ଶୁଣିବ କି ପ୍ରଶାସନ? 15ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅଭିନୟକୁ ଜୀବନ୍ତ କରିବା ପାଇଁ କଳାକାରଙ୍କ ଜୋରଦାର ଅଭ୍ୟାସ। ପାର୍ବତୀଗିରି କଲେଜ ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ କଳାକାରଙ୍କ ଦ୍ୱାରା ରଙ୍ଗୋଲି। ମନମୋହିଲା କଞ୍ଚଙ୍କ ନଗର ଭ୍ରମଣ, କାଳିୟ ଦଳନ, ନାବକେଳି।